ତାପରେ ହେଲା ଶ୍ରଦ୍ଧା। ଶ୍ରଦ୍ଧା ନଥିଲେ ତୁମେ କେଉଁ କାମ କରିପାରିବ? ଯେକୌଣସି କାମ ପାଇଁ ଶ୍ରଦ୍ଧା ଦରକାର, ଆଗ୍ରହଟା ଦରକାର। ଶ୍ରଦ୍ଧା ନଥିଲେ ତୁମେ କୌଣସି କାମ କରିପାରିବେନି। ବିଶ୍ୱାସରେ ଯଦି ତୁମେମାନେ ଦୃଢ଼ ହୁଅ, ତୁମମାନଙ୍କ ଦ୍ୱାରା ମହାନ କାର୍ଯ୍ୟ ସମ୍ପାଦିତ ହେବ। ମୁଁ ତୁମମାନଙ୍କର ଜୀବନର ମୂଲ୍ୟ ଅଧିକ ମଣେ, କାରଣ ଗୋଟିଏ ମହାନ ସଂକଳ୍ପ ସିଦ୍ଧି ନିମିତ୍ତ ସ୍ୱେଚ୍ଛାରେ ତୁମେମାନେ ଆତ୍ମବିସର୍ଜନ କରିଛ। ସମସ୍ତେ ନ ପାରନ୍ତୁ ପଛକେ, ତୁମମାନଙ୍କ ମଧ୍ୟରୁ ଅନ୍ତତଃ 5 ଜଣ ଯଦି ଆଦର୍ଶର ଉଜ୍ଜଳ ଅନୁଭୂତିର ଦୀପ୍ତ ଆଜୀବନ ବିସ୍ମୃତ ନ ହୁଅ, ତୁମମାନଙ୍କ ମଧ୍ୟରୁ ଅନ୍ତତଃ 5 ଜଣ ଯଦି ଆଦର୍ଶର ଉଜ୍ଜଳ ଅନୁଭୂତିର ଦୀପ୍ତି ଆଜୀବନ ବିସ୍ମୃତ ନ ହୁଅ, ତାହେଲେ ଦେଖିବ ଜଗତରେ କିପରି ମହାନ କାର୍ଯ୍ୟ ସମ୍ପନ୍ନ ହୁଏ। ଯେଉଁମାନେ ମହତ୍ ସଂକଳ୍ପ ସିଦ୍ଧି ନିମିତ୍ତ ଆତ୍ମତ୍ୟାଗ କରିବାର ସୌଭାଗ୍ୟ ଲାଭ କରନ୍ତି, ସେମାନେ ଧନ୍ୟ। ବିଶ୍ୱାସ ହିଁ ଗଠନ ଉପାଦାନ ଦ୍ୱାରା, ବିଶ୍ୱାସ ହିଁ ଗଠନର ଉପାଦାନ, ବିଶ୍ୱାସ ହିଁ ଗଠନର ଉପାଦାନ। ସୁତରାଂ ବିଶ୍ୱାସହୀନଙ୍କୁ ଧରି ଗଠନ କାର୍ଯ୍ୟ ଆଶା କରିବା ବୃଥା। ଆତ୍ମପ୍ରବଞ୍ଚନା ସଙ୍ଗେ ସଙ୍ଗେ ତୁମମାନେ ମୋତେ ଯେପରି ପ୍ରତାରିତ ନ କର। ବିଶ୍ୱାସୀଙ୍କର ଅଭାବ ନାହିଁ। ଅବିଶ୍ୱାସୀ ହୋଇ କେବଳ ସ୍ଥାନ ଅଧିକାର କରି ବସିବା ଅପେକ୍ଷା ନିଜ ଜୀବନର ଉନ୍ନତି ଯହିଁରେ ହେବ ସେହି ପଥ ଅନ୍ୱେଷଣ କରିବା ଭଲ। ସେଥିପାଇଁ କେହି ଏଠାକୁ ଆସିଲେ ମୁଁ ପ୍ରଥମେ କହେ, ଆସିଛ ଭଲ କରିଛ, ରହ, ଭଲ ଭାବରେ ଚିନ୍ତା କରି ଦେଖ, ଏଠାର ଭାବ, ଏଠାର ଆଦର୍ଶ ସଙ୍ଗେ ତୁମର କେଉଁଠାରେ କିଛି ଅସାମଞ୍ଜସ୍ୟ କିମ୍ବା ଅମଳ ହେଉଛି କି ନାହିଁ। ଭାବି ଦେଖିବାର ସ୍ୱାଧୀନତା ମୁଁ ପ୍ରତ୍ୟେକଙ୍କୁ ଦେଇଛି। ସତ୍ୟ ଲାଭ। ମୋ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ତୁମମାନଙ୍କୁ ମୋ କର୍ମରେ ନିୟୋଜିତ କରିନାହିଁ। ସେଥିରେ ତୁମମାନଙ୍କର ଚିତ୍ତ କ୍ରମେ ଶୁଦ୍ଧ ହେବ ବୋଲି ତୁମମାନଙ୍କୁ କର୍ମପଥ ଦେଖାଇ ଦେଇଛି। ଠାକୁର ତାଙ୍କର କୋକିଳମୁଖ ଆଶ୍ରମରେ ଏତେ ଗୁଡ଼ିଏ ଅନୁଷ୍ଠାନ କରିଛନ୍ତି। କ'ଣ କ'ଣ କରିଛନ୍ତି? ଶିକ୍ଷାୟତନ, ଚିକିତ୍ସାଳୟ, ବୈଷୟିକ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ସଂସ୍ଥା, ପ୍ରେସ୍, ସେ ବଢ଼େଇ କାମ, କମାର କାମ, ଯେତେ ସବୁ ଚାଷ କାମ, ଏସବୁ ଯାକ କରିଛନ୍ତି। କାହା ପାଇଁ କରିଛନ୍ତି? ତାଙ୍କ ନିଜ ପାଇଁ ନା ଆମମାନଙ୍କ ପାଇଁ? କେବଳ ଶିଷ୍ୟ ଭକ୍ତମାନଙ୍କ ପାଇଁ। କାହିଁକି? ଗୁରୁଙ୍କର ସେବା କଲେ, ଗୁରୁଙ୍କର କାମ କଲେ ବି ଚିତ୍ତ ଶୁଦ୍ଧି ହୁଏ। ଠାକୁରଙ୍କର ଉଦ୍ଦେଶ୍ୟ ହେଲା ଚିତ୍ତ ଶୁଦ୍ଧି କରେଇବା। ପୁରାଣ ଯୁଗରେ ଗୋଟେ ଉଦାହରଣ ଖୋଜିଲ, ଉପମନ୍ୟୁ, ସତ୍ୟକାମ ଏସବୁ କ'ଣ କରିଥିଲେ? ଉପମନ୍ୟୁକୁ ପଠେଇ ଦେଇଥିଲେ ଗାଈ ଚରେଇବାକୁ। ଗୁରୁଙ୍କର ପରୀକ୍ଷା ତାଙ୍କ ପ୍ରତି ଏମିତି ଥିଲା ଯେ ଗାଈ ଚରେଇବାକୁ ଯିବ, କିନ୍ତୁ ସେ କ'ଣ କରେ, ଗାଈ ଚରିଲା ବେଳେ ଗାଈଙ୍କର କ୍ଷୀର କିଛି ଖାଇଦିଏ। ଗୁରୁ ଭାବିଲେ, ଆରେ ଏ ତ କିଛି ଖାଉନି, ବଞ୍ଚୁଛି ସେଠି କେମିତି? ତାକୁ ସେତକ ମନା କରିଦେଲେ। କହିଲେ ନାଇଁ, ସେମିତି ତୁ ଖାଇଦେଲେ ଗାଈ ବାଛୁରୀ କ'ଣ ଖାଇବ? ଗୁରୁଙ୍କ ଆଦେଶ ପାଳନ କଲା। ତାପରେ ପରେ ଗୁରୁ ଦେଖିଲେ ତଥାପି ସେ ତ ବଞ୍ଚିକି ତାର କାମ କର୍ତ୍ତବ୍ୟ କରିଚାଲିଛି, କ'ଣ କରୁଛି? ତାକୁ ପଚାରିଲେ, ତୁମେ କେମିତି ତମେ ଆଶ୍ରମକୁ ଆସୁନ, କୌଣସି ପ୍ରକାର ଇଏ ଆଶ୍ରମର ତୁମର ଯାହା ଖାଦ୍ୟ ଖାଇବା ତାକୁ ଖାଉନ, କେମିତି ବଞ୍ଚିଛ? ନା ଗାଈ ଖାଇସାରିଲା ପରେ, ଛୁଆ ଖାଇସାରିଲା ପରେ ଯେଉଁ ଫେଣଟା ଲାଗିକି ରହୁଛି ଗାଈର ଚିର, ସେଇଟାକୁ ଖାଇଯାଉଛି। କହିଲେ ନା, ତା ବି ପାପ, ସେତକ ସିଏ କରିପାରନ୍ତା, ତୁମେ କାହିଁକି ତାକୁ ଖାଇବ? ଏସବୁ ଗୁରୁ ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି? ପରୀକ୍ଷା। ଗୁରୁ କ'ଣ ଚାହାନ୍ତି ଶିଷ୍ୟଟା ମରିଯାଉ ବୋଲି, ଶିଷ୍ୟଟା ହଇରାଣ ହବ ବୋଲି? ଏଇ ଯେଉଁ ସେବା ଟିକେ ସେ କରୁଛି ଗୁରୁଙ୍କ ପାଇଁ, ଏଥିରେ ବି ଚିତ୍ତ ଶୁଦ୍ଧି ହୁଏ। ଗୁରୁଙ୍କ ସେବାରେ ଚିତ୍ତ ଶୁଦ୍ଧି ହୁଏ। ଆଉ ଗୋଟେ ଉଦାହରଣ, ସେ ଯାହାକୁ ପଠେଇଥିଲେ ଗୁରୁ, ତୁ ଯା, ବର୍ଷା ଦିନ କେଉଁଠି ବିଲବାଡ଼ି ଭାଙ୍ଗି ଯାଇଥିବ ଟିକେ ଦେଖିକି ଆସିବୁ। ତା ନା କ'ଣ? ସତ୍ୟକାମ ବୋଧେ, ଆରୁଣୀ। ଆରୁଣୀ ତାକୁ ପଠେଇଲେ। ଆରୁଣୀ ସେ ଗଲା, ବୁଲି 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 ଦେଖିଲା ଗୋଟେ ଜାଗାରେ ଘାଇ ହେଇଯାଇଛି, ପାଣି ପଳଉଛି। ଯେତେ ମାଟି ପକେଇଲେ କେଉଁଠି ଆଉ ସେ ଘାଇ ବନ୍ଦ ହେଲାନି। ସେସବୁ କ'ଣ କଲା? ସେ ଘାଇରେ ନିଜେ ଶୋଇ ପଡ଼ିଲା। କାହିଁକି ଶୋଇପଡ଼ିଲେ? ପାଣିଟା ବନ୍ଦ ହେଇଯିବ। ଗୁରୁ ଖୋଜି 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 କୁଆଡ଼େ ଗଲେ, ଆରୁଣୀ ଆରୁଣୀ ଡାକି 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 ପହଞ୍ଚିଲା ବେଳକୁ ସେ ପାଟି ଫିଟେଇକି କହିପାରୁନି, ତାକୁ ତ ଶୁଭୁନି ସେ ପାଣି ଶବ୍ଦରେ। ଦେଖିଲାକୁ ସେ ସେଠି ଶୋଇଛି। କିରେ, ଏଠି ତୁମେ କାହିଁକି ଶୋଇଛ? ଆପଣ ତ କହିଥିଲେ ପାଣି ବନ୍ଦ କରିବାକୁ, ମୁଁ ବନ୍ଦ କରିପାରିଲିନି, ମୁଁ ନିଜେ ଶୋଇପଡ଼ିଛି। ମାନେ ନିଜ ଜୀବନକୁ ବିପନ୍ନ କରି ଗୁରୁଦେବଙ୍କ କାମ ଯେଉଁମାନେ କରିପାରନ୍ତି, ସେଇମାନେ ହିଁ ତାଙ୍କର ନିଜର। ତାହେଲେ ଏଇଠି କଥା ଉଠୁଛି, ସେ ଯେଉଁ ଗୁରୁଙ୍କ କାମ କଲା, ଏଥିରେ ତାର ନିଜର ଲାଭ ହେଲା ନା ଗୁରୁଙ୍କର ଲାଭ ହେଲା? ନିଜର ଲାଭ ହେଲା, ତାର ଚିତ୍ତ ଶୁଦ୍ଧି ହେଲା। ତୁମେ ଯଦି ଗୁରୁଙ୍କର ସେବା କରିବ, ତାଙ୍କର କର୍ମ କରିବ, ତୁମର ଚିତ୍ତ ଶୁଦ୍ଧି ହେବ। ତେଣୁ ଠାକୁର ଇଏ ଯେଉଁ କରିଥିଲେ ଆମର ଆଶ୍ରମ ମୁଖରେ ଶିକ୍ଷାୟତନ, ଚିକିତ୍ସାଳୟ, ଛାପାଖାନା, ବିଭିନ୍ନ ଜିନିଷଟା କରିଥିଲେ, ଚାଷ ପାଇଁ ବିଭିନ୍ନ ପ୍ରକାର ଜମିବାଡ଼ି ରଖି ବିଭିନ୍ନ ପ୍ରକାର ଚାଷ କରାଇବା, ଏଠି ଶିଷ୍ୟର ଚିତ୍ତର ଶୁଦ୍ଧି ହୁଏ ତାଙ୍କ କାମ କଲେ। ୟାଠୁ ବଢ଼ିକି ସହଜ ଉପାୟ କିଛି ନାହିଁ। ତାଙ୍କ କର୍ମ କଲେ, ତାଙ୍କ ସେବା କଲେ ଚିତ୍ତ ଶୁଦ୍ଧି ହେବ। ଆଉ କେବଳ ଧ୍ୟାନ ଧାରଣା କରି ବନ୍ଦନା ପୂଜନା ପ୍ରାର୍ଥନା କଲେ ଚିତ୍ତ ଶୁଦ୍ଧି ହେବ, ସେମିତି କିଛି ନାହିଁ। ତୁମେ ସେ କହିଲେ, ମୋ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ତୁମମାନଙ୍କୁ ମୁଁ କର୍ମରେ ନିୟୋଜିତ କରିନାହିଁ। ସେଥିରେ ତୁମମାନଙ୍କର ଚିତ୍ତକ୍ରମେ ଶୁଦ୍ଧ ହେବ ବୋଲି ତୁମମାନଙ୍କୁ କର୍ମପଥ ଦେଖାଇ ଦେଇଛି। କର୍ମପଥରେ ବିଚିତ୍ର ଅଭିଜ୍ଞତା ସଞ୍ଚୟ କରି ତୁମେମାନେ ଉନ୍ନତ ହେବ, ଦୃଢ଼ ଚିତ୍ତ ହେବ। ଆହୁରି ଗୋଟିଏ କଥା, ଏ ସ୍ଥାନର କର୍ମ କାହାକୁ ଆବଦ୍ଧ କରି ରଖିବ ନାହିଁ, କାରଣ ଏଠାରେ କର୍ମ ଭିତରେ ହିଁ ଫଳ ଆକାଂକ୍ଷା ନାହିଁ। ଏଠାରେ କର୍ମ ଭିତରେ ଫଳ ଆକାଂକ୍ଷା ନାହିଁ। ତୁମେମାନେ ଗୁରୁଦେବଙ୍କ ନାମରେ ସବୁ ସମର୍ପଣ କରିଦେଇଛ। ପ୍ରତି ଶ୍ୱାସ ପ୍ରଶ୍ୱାସରେ ତୁମେମାନେ ନିଷ୍କାମ କର୍ମ କରୁଛ। ସେଥିରେ ଯଦି ଜୀବନର ଉନ୍ନତି ହେବ ନାହିଁ, ତେବେ ଆଉ କେଉଁଥିରେ ହେବ? ଏହାଠାରୁ ଆଉ କି ସହଜ ପନ୍ଥା ଅଛି? ଅବିଚାରରେ ମୋ କଥା ପାଳନ କରିବାକୁ ମୁଁ କାହାକୁ କହୁନାହିଁ। ତୁମେମାନେ ମନରେ ପ୍ରାଣରେ ସବୁ ବୁଝି ବିଚାରି ସ୍ଥିର କର। ମୋ ଆଦର୍ଶରେ ଯଦି କୌଣସି ଭ୍ରମ ଥାଏ, ତାହା ଦେଖାଇ ଦିଅ। ତାହା ସତ୍ୟ ବୋଲି ବୁଝିଲେ ମୁଁ ସ୍ୱୀକାର କରିବି। ତୁମମାନଙ୍କ ଠାରୁ ମୋର କ'ଣ କିଛି ପାଇବାର ନାହିଁ? ତୁମମାନଙ୍କ ଠାରୁ ମୋର କ'ଣ କିଛି ପାଇବାର ନାହିଁ? ଭାଇ ଯେତେବେଳେ ଆକ୍ସିଡେଣ୍ଟରେ ପଡ଼ି ମୁହଁ ଫୁହଁ ଫାଟିଗଲା, ଡାକ୍ତରଖାନାରେ ପଡ଼ିକି ଚିକିତ୍ସା ହେଉଥିଲେ, ଏଠି ସିଲେଇ କରାହେଉଥିଲା। ସେତେବେଳେ ଡାକ୍ତର କହିଲେ ଆନେସ୍ଥେସିଆ ଦେବାକୁ, ଭାଇ ମନା କଲେ, ନାଇଁ ସେ ଏମିତି ସିଲେଇ କରିଦିଅ। ସମ୍ଭବ? ସାଧାରଣ ଲୋକ ପାଖରେ ଏଇଟା ସମ୍ଭବ? ସିଲେଇ କରିଥାନ୍ତି, ଅପରେସନ୍ କରୁଥାନ୍ତି। ଭାଇଙ୍କି ପଚରା ହେଲା, ଭାଇ ଆପଣଙ୍କ ଯେତେବେଳେ ଅପରେସନ୍ ହେଉଥିଲା ଆପଣ ସେତେବେଳେ କ'ଣ କରୁଥିଲେ? ଭାଇ କହିଲେ, ତୁମେ କ'ଣ କରୁଥିଲ? ନା ଆମେ ଦେଖୁଥିଲୁ କେମିତି ଅପରେସନ୍ ହେଉଥିଲା। ନା ଆମେ ପରା ସେଇ କାମ କରୁଥିଲୁ। ତାମାନେ ସେ ଦ୍ରଷ୍ଟା ହେଇକି ଦେଖୁଥିଲେ କ'ଣ ହେଉଛି। କେତେ ଜଣ ଏମିତି କରିପାରିବେ? ଠାକୁର ଆସିଲେ ସେଇ ସମୟରେ, ଦୁର୍ଗାଚରଣ ତୁମେ କ'ଣ ଚାହଁ? ସେଇ ଅପରେସନରେ ଥିଏଟରରେ ରହିକି ବି ବେଡ଼ ଉପରେ ଶୋଇକି ବି ସେ ପଚାରୁଛନ୍ତି, ଠାକୁର ଆପଣ କ'ଣ ଚାହୁଁଛନ୍ତି କହୁନାହାନ୍ତି, ଆପଣ କ'ଣ ଚାହାନ୍ତି? ତେଣୁ ଠାକୁର ଏଠି କହିଲେ, ତୁମମାନଙ୍କ ଠାରୁ କ'ଣ କିଛି ପାଇବାର ମୋର ଦାବି ନାହିଁ, ଅଧିକାର ନାହିଁ। ତେଣୁ ଠାକୁର ଆମଠୁ କିଛି ଚାହାନ୍ତି, ସେଗୁଡ଼ିକ କ'ଣ? ମନୁଷ୍ୟତ୍ୱ। ଠାକୁର ସେବା ଚାହାନ୍ତି, ତୁମେ ମନୁଷ୍ୟ ହୋଇ ଉଠ, ମୋର ସେବା ମାଧ୍ୟମରେ ତୁମର ମନୁଷ୍ୟତ୍ୱ ଫୁଟି ଉଠୁ।
ସେବା କ'ଣ ଖାଲି ତାଙ୍କ ସେବା କଲେ ସେବା?
ନାଇଁ, ସବୁ ଯାକ ସେବା, ଜଗତର ସେବା କରି।
ଜଗତ ସେବା,
ତେଣୁ ସେ କହୁଛନ୍ତି ତୁମେ ମନୁଷ୍ୟଟିଏ ହୁଅ, ଭଲ ମନୁଷ୍ୟଟିଏ ହୁଅ, ଏହା ହିଁ ମୁଁ ତୁମମାନଙ୍କଠାରୁ ଆଶା କରିଛି। ମୁଁ ତୁମମାନଙ୍କଠାରୁ ଏହି ଦାବି ରଖିଛି, ଏହି ଅଧିକାର ମୁଁ ସାବ୍ୟସ୍ତ କରୁଛି। ତେଣୁ ମନୁଷ୍ୟ ନହେଲେ ତାଙ୍କର ସେବା କାମଟି କେମିତି କରିବି? ତାଙ୍କ ସେବାଟି କରିବା ହେଲେ ତୁମେ ଆଗ ମନୁଷ୍ୟ ହେବାକୁ ପଡ଼ିବ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସେହି ଆନନ୍ଦମୟଙ୍କ ପ୍ରେମରେ ଡୁବିଯାଅ, ତାଙ୍କ ଗୁଣଗାନରେ ମତ ହୋଇ ନାଚି ନାଚି ସ୍ତ୍ରୀ ପୁତ୍ରଙ୍କର ସେବା କର, ଦେଶର ସେବା କର, ସମାଜର ସେବା କର। ଦୁଃଖୀ ପାପୀ ତାପୀଙ୍କୁ ବୁକୁରେ ଜାବଡ଼ି ଧର। ମୋର ବୋଲି ସ୍ତ୍ରୀ ପୁତ୍ରଙ୍କର ସେବା ନ କରି ଭଗବାନଙ୍କ ଜଗତ ସେବାରେ ଦେହ ମନ ଉତ୍ସର୍ଗ କର। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 56। ଗୁରୁଣା ଦର୍ଶିତେ ମାର୍ଗେ ମନଃଶୁଦ୍ଧିଂ ଚ କାରୟେତ୍ ଅନିତ୍ୟಂ ଖଣ୍ଡୟେତ ସର୍ବଂ ଯତ୍କିଞ୍ଚିଦାତ୍ମଗୋଚରମ୍। ଏହି କାରଣରୁ ଗୁରୁଦେବଙ୍କ ପ୍ରଦର୍ଶିତ ସାଧନ ମାର୍ଗରେ ଗତି କରି ଚିତ୍ତଶୁଦ୍ଧି ସମ୍ପାଦନ କରିବା ବିଧେୟ। ଏହି ଶୁଦ୍ଧ ଚିତ୍ତରେ କିଞ୍ଚିତ ଆତ୍ମଗୋଚର ବା ଆତ୍ମାର ସନ୍ଧାନ ଲାଭ ହେଲେ ସମସ୍ତ ଖଣ୍ଡ ଓ ଅନିତ୍ୟ ଜ୍ଞାନ ଦୂର ହୋଇ ସର୍ବତ୍ର ଆତ୍ମଭାବନାର ଜାଗୃତି ଘଟିଥାଏ। ଅର୍ଥାତ୍ ଦୃଶ୍ୟମାନ ସମସ୍ତ ଅନିତ୍ୟ ବିଷୟ ଯାହା ଖଣ୍ଡିତ ବା ବିଭିନ୍ନ ବହୁ ରୂପରେ ପରିଦୃଷ୍ଟ ହେଉଛି, ସେହି ଅଜ୍ଞାନତା ଦୂର ହୋଇ ସମସ୍ତ ବସ୍ତୁର ଅନ୍ତରାଳରେ ସେହି ନିତ୍ୟ ସତ୍ୟ ପୁରୁଷ ଅନୁଭୂତ ହୋଇଥାନ୍ତି। ଗୁରୁଦେବଙ୍କ ପ୍ରଦର୍ଶିତ ପନ୍ଥାରେ ହୋଇ ଏକ ଚିତ୍ତ, ଦୃଢ଼ରେ କରିଲେ ସାଧନା, ତୁଟିବ ଅଳିକ ଭାବନା। ଚିତ୍ତ ହୋଇବ ପରିଶୁଦ୍ଧ, ଆସିବ ଆତ୍ମଜ୍ଞାନ ବୋଧ। ଆତ୍ମାର ସନ୍ଧାନ ପାଇଲେ ଅନିତ୍ୟ ଜ୍ଞାନ ଯିବ ଦୂରେ। ଜଗତ ଦିଶିବ ଉଜ୍ଜଳ, ଲୁଚିବ ଭେଦ ନିଜ ପର। ସକଳ ଦିଶିବ ସମାନ, ଶୁଦ୍ଧ ସୁନ୍ଦର ମହିୟାନ। ସତ୍ୟ ପୁରୁଷ ଅଧିଷ୍ଠିତ, ଅନ୍ତରେ ହେବେ ଅନୁଭୂତ। ଏହାର ହେତୁ ଗୁରୁ ନାମ, ସେ ପଦେ କରୁଛି ପ୍ରଣାମ।